ଲାଖ ବିନ୍ଧିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ପାଟଣାଗଡ଼ ରାଜା କନକ ବର୍ଦ୍ଧନ ସିଂହଦେଓ ବିଜୟା ଦଶମୀରେ ରାଜ ଖମାର ଠାରେ ଲାଖବିନ୍ଧା ସବୁ ବର୍ଷ ପରି ଏ ବର୍ଷ ଆୟୋଜନ କରିଥିଲେ। ମା ଦଶମତୀଙ୍କଠାରେ ପୂଜାର୍ଚ୍ଚନା ପରେ ଏହାର ଶୁଭାରମ୍ଭ ହୋଇଥିଲା। ଲାଖବିନ୍ଧା ଦେଖିବା ପାଇଁ ପାଟଣାଗଡ଼ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକମାନଙ୍କର ସମାଗମ ହୋଇଥିଲା।
ଏଇଟା ଗୋଟେ ପରମ୍ପରା, ଆପଣ ମାନେ ସମସ୍ତେ ଜାଣିଛନ୍। ଯେହେତୁ ଏଇଟା ବହୁତ ପୁରାତନ ପରମ୍ପରା ଚାଲି ଆସିଛେ। ଏଇଟା ଯେନ୍ ମାନେ ରାଜାଙ୍କର ଯେନ୍ ଲାଖବିନ୍ଧା କରାଯାଏସି, ସେଟା ଏଇଟା ପ୍ରୁଭ୍ କରାଯାଏସି ଯେ ମାନେ ରାଜାଙ୍କର ଅଣ୍ଡରରେ ତାଙ୍କର ଯେନ୍ ପ୍ରଜାମାନେ ଅଛନ୍ କେତେ ସୁରକ୍ଷିତ। ଆଉ ଆଜି ଆପଣମାନେ ଦେଖିଥିବେ, ତିନିଟା ଯେନ୍ ଇଏ କରାହେଇଥିଲା, ଲାଖବିନ୍ଧା କରାହେଲା, ତିନିଟା ଯାକ ତିନି ଥର ମାନେ ଗୋଟେ ଗୋଟେ ଥରରେ ସବୁ ମାନେ ସେ ବିନ୍ଧି ସାରିଛନ୍। ତ ଏଥିରୁ ଆମେମାନେ ସମସ୍ତେ ଜାଣିପାରୁଛୁଁ ଯେ ଆମେ କେତେ ସୁରକ୍ଷିତ ତାଙ୍କର ଅଣ୍ଡରରେ।
ଦେଖନ୍ତୁ, ଲାଖବିନ୍ଧା ଦେଖିଲୁ ଆମେ ଏବଂ ପାଟନା ମହାରାଜ କନକ ବର୍ଦ୍ଧନ ସିଂହଦେଓ, ଯିଏକି ବର୍ତ୍ତମାନ ରାଜ୍ୟ ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ଅଛନ୍, ପ୍ରତିବର୍ଷ ଦଶହରା ଦିନ ଏଇ ଲାଖବିନ୍ଧା ତାଙ୍କର ପ୍ୟାଲେସ୍ ପରିସର ଭିତରେ କରସନ୍ ଏବଂ ଆଜି ତିନିଟା ତାଙ୍କ ଟାର୍ଗେଟ୍ ରଖିଥିଲେ ଏବଂ ଗୋଟେ ଗୋଟେ ସଟ୍ରେ ତିନିଟାକେ ସେ ଫାୟାର କଲେ ଏବଂ ଇତାର ଦ୍ୱାରା ତାଙ୍କର ପ୍ରଜାଙ୍କୁ ସେ ସୂଚେଇ ଦେସନ୍ ଯେ ତାଙ୍କର ସୁରକ୍ଷା ଲାଗି ସେ ଯେନ୍ ପରମ୍ପରା ରହିଆସିଛି ଯେ ପ୍ରଜାଙ୍କୁ ସେ ଦେଖାବେ ଯେ ମାନେ ସେ ଇହାଦେ ବି ସମର୍ଥ, ଇହାଦେ ବି ସବଳ।
ପ୍ରତିବର୍ଷ ଦଶହରା ପୂଜା ସରିଲା ପରେ ଲାଖବିନ୍ଧା କାର୍ଯ୍ୟକ୍ରମ କରାଯାଏ। ଏ ବର୍ଷ ବି ସେହି ପରମ୍ପରାଗତ ଆକାରରେ ସେ ଲାଖବିନ୍ଧା କାର୍ଯ୍ୟକ୍ରମ ରଖାହେଇଥିଲା ଏବଂ ସେଟା ହିଁ ଆମେ ସମସ୍ତଙ୍କୁ ନେଇକରି ଏଠି କାର୍ଯ୍ୟକ୍ରମଟାକୁ କରିଛୁ। ଲାଖବିନ୍ଧା ପରମ୍ପରା ଏ ପାଇଁ କରାଯାଉଥିଲା କି ଲୋକ ଜାଣିବେ କି ଯେଉଁ ରାଜାଙ୍କ ଅଧୀନରେ ସେମାନେ ଅଛନ୍ତି, ସେ ରାଜାଙ୍କ ପ୍ରଜାକୁ ସୁରକ୍ଷିତ ରଖିବା ପାଇଁ କେତେ ଦୂର ପର୍ଯ୍ୟନ୍ତ ସେ ସକ୍ଷମ ଅଛନ୍ତି।